ମହୋତ୍ସବକୁ ନେଇ ବାହାରିଛି ଭବ୍ୟ ଦିବ୍ୟ ଶୋଭାଯାତ୍ରା। ମନ୍ଦିରକୁ ପ୍ରତ୍ୟାର୍ପଣ କରୁଛନ୍ତି ଦେବଦମ୍ପତି। ଆପଣ ଦେଖିପାରୁଥିବେ, ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ, ଲୋକନାଚ ସାମିଲ ହେଇଛି ଶୋଭାଯାତ୍ରାରେ। ବର୍ତ୍ତମାନ ଏ ଦେଖିପାରୁଥିବେ ସାହି ଜାତ ପୁରୀର, ଯାହାକୁ କି ଦର୍ଶକମାନେ ମନ ଭରି ଉପଭୋଗ କରୁଛନ୍ତି। ଇଏ ହେଉଛି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟିର ଦୃଶ୍ୟ। ଆଜ୍ଞା, ଏ ନାଚର ନାଁ କ'ଣ? ଏଟା କୋଉ ନାଚ, କୋଉଠି ହୁଏ?
ପୁରୀ ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିରେ ହୁଏ ଏଇଟା।
ଏହାର ମହିମା କ'ଣ?
ସାର୍ କହିବେ, ସାର୍ କହିବେ।
ଆମେ ଆସୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ପଞ୍ଚାୟତ କାଣ୍ଡଗଦାରୁ। ଆମର ପୁରୀର ସାଇଜତ ହେଉଛି ମୁଖ୍ୟ ଯାତ୍ରା, ତେଣୁ ଆମେ ଅନୁଷ୍ଠାନକୁ ଆସିଛୁ। ଆମର ଭାଗବତର କିମ୍ବଦନ୍ତୀ ଅଛି, ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ତାକୁ ପୂର୍ଣ୍ଣାଙ୍ଗ କରିଥିଲେ ଆମ କାଣ୍ଡଗଦାର ମନେଇ ସାହୁ। ତେଣୁ ଏଇ କାଣ୍ଡଗଦା ମାଟିର ମର୍ଯ୍ୟାଦା ରଖିବା ପାଇଁ, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କର ବଡ଼ ଯାତ୍ରା ହେଉଛି ସାହି ଯାତ୍ରା। ଏଇ ସାହି ଯାତ୍ରା ଆମ କାଣ୍ଡଗଦାର ଅବସ୍ଥାନ କରାଯାଇଅଛି। ଜୟ ଜଗନ୍ନାଥ।
ଶୁଣୁଥିଲେ ପୁରୀର ସାହି ଯାତ୍ରା ଦେଖୁଥିଲେ, ଆଉ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି। ବିଭିନ୍ନ ପ୍ରକାର ନାଚ ଗୀତରେ ଉଠୁଛି ପଡ଼ୁଛି ପୁରା ପରିବେଶ। ଲୋକ ନୃତ୍ୟ ସହିତ ଆଧୁନିକ ନାଚ ଗୀତ ମଧ୍ୟ କରାଯାଉଛି। ଭୋଲେ ବାବା ବ୍ରହ୍ମେଶ୍ୱର ମହାଦେବଙ୍କ ଶୋଭାଯାତ୍ରା ଚାଲିଛି। ଏଇଠି ଦେଖୁଥିବେ ଆଦିବାସୀ ଲୋକନୃତ୍ୟ, ଆଦିବାସୀ ବେଶରେ ସଜ୍ଜିତ ହୋଇକି ଲୋକେ ଆଦିବାସୀ ନାଚ ଗୀତରେ ସାମିଲ ହେଇଛନ୍ତି। ପାରମ୍ପରିକ ବେଶଭୂଷାରେ ଅଛନ୍ତି, ଅସ୍ତ୍ର ଶସ୍ତ୍ର ଧରିକି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଝରରୁ ଆସିବୁ, ଆଦିବାସୀ ନୃତ୍ୟ ଆମକୁ ବହୁତ ଖୁସି ଲାଗୁଛି। ଆଦିବାସୀ ନୃତ୍ୟ ଆମେ ଝର ଥପାପଡ଼ାରୁ ଆସିଛୁ।
ଆଦିବାସୀ ନୃତ୍ୟ ସମସ୍ତେ ସାମିଲ ହେଇଛନ୍ତି, ଖୁସି ଲାଗୁଥିବା କହୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ମନ ଭରିକି ଦର୍ଶନ କରୁଛନ୍ତି। ଏବଂ ଗୋଟିଏ ନୃତ୍ୟ ନୁହେଁ, ଆହୁରି ଅନେକ ଲୋକ ନୃତ୍ୟ ସାମିଲ ହେଇଛି ଶୋଭାଯାତ୍ରାରେ। ଇଏ ଦେଖିପାରୁଥିବେ, ଇଏ ମଧ୍ୟ ଏକ ଲୋକ ନୃତ୍ୟ କରାଯାଉଛି। ଏ ନାଚର ନାଁ କ'ଣ?
ଶବର ନାଚ, ସୋନପୁର।
ସୋନପୁର ପାଖ ପଡ଼ୋଶୀ ଜିଲ୍ଲା ସୋନପୁର ରହିଛନ୍ତି। ଶବର ନାଚ କରାଯାଉଛି, ଆଦିବାସୀ ନୃତ୍ୟ କରାଯାଉଛି। କମିଟି କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଶୋଭାଯାତ୍ରାରେ କ'ଣ କ'ଣ ସାମିଲ ହେଇଛି?
ଶୋଭାଯାତ୍ରା ଆମର ବାହାରୁ ବହୁତ ଟିମ୍ ଆସିଛନ୍ତି। ଆମର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ବିରାଟ ଶୋଭାଯାତ୍ରା, ମାନେ ବାହାରୁ ବହୁତ ଟିମ୍ ଆସିଛନ୍ତି, ମାନେ ସୁନ୍ଦରଗଡ଼ରୁ, ଢେଙ୍କାନାଳରୁ, ଆଗ୍ରାରୁ ଆଗରି ମାନେ ଆସିଛନ୍ତି। ମାନେ ବହୁତ ଜାକଜମକରେ ବାବାଙ୍କର ଶୋଭାଯାତ୍ରା ଚାଲିଛି।
ଜାକ ଜମକରେ ପ୍ରତ୍ୟାର୍ପଣ କରୁଛନ୍ତି ବାବା ବ୍ରହ୍ମେଶ୍ୱର ମହାଦେବ ଏବଂ ଶୋଭାଯାତ୍ରାରେ ସାମିଲ ହୋଇ ନିଜକୁ ସମସ୍ତେ ଧନ୍ୟ ମନେ କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ।